ପୁଣି ଦିଲ୍ଲୀ ଗଲେ ମନମୋହନ। ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ଦିଲ୍ଲୀ ଗସ୍ତ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଥମ ଥର ସେ ଦିଲ୍ଲୀ ଗସ୍ତ କରିଛନ୍ତି। ଦିଲ୍ଲୀରେ ଆଜି ସନ୍ଧ୍ୟାରେ ବସୁଛି ବିଜେପିର କୋର କମିଟି ବୈଠକ। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସାମିଲ ହେବେ। ଦୀପକ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଦୀପକ, ଦିଲ୍ଲୀ ଗଲେ ମନମୋହନ, ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏହା ତାଙ୍କର ପ୍ରଥମ ଦିଲ୍ଲୀ ଗସ୍ତ। ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ଯାଇଛନ୍ତି ବୋଲି କୁହାଯାଉଛି।
ଯାହା ସୂଚନା ମିଳୁଛି ଯେ ମନମୋହନ ସାମଲ ଯିଏ ଅଛନ୍ତି ରାଜ୍ୟ ସଭାପତି, ସେ ଦିଲ୍ଲୀ ଗସ୍ତ କରିଛନ୍ତି। ଆଜି କେନ୍ଦ୍ରରେ ଯଦି ସନ୍ଧ୍ୟାବେଳେ ବସୁଛି ତାଙ୍କର ସଂସଦୀୟ ବୈଠକ, ସେଠି ପ୍ରାର୍ଥୀ ତାଲିକା ସେଠି ଉପସ୍ଥାପନ କରିବାର ଯାହା ସୂଚନା ମିଳୁଛି, ସଭାପତି ସେଠି ଉପସ୍ଥାପନ କରିବେ। କାରଣ ଯଦି କହିପାରିବା ତାରିଖ ଘୋଷଣା ହେଇସାରିଛି, ଆଉ ଅଳ୍ପ ସମୟ ରହିଛି। ପ୍ରାର୍ଥୀ ତାଲିକା ଯୋଉ ନେଇକି ଯାଇଛନ୍ତି, କାହା କୋଉ ପ୍ରାର୍ଥୀ ଉପରେ ମୋହର ବାଜିବ ତାରି ଉପରେ ସମସ୍ତେ ଅନେଇକି ବସିଛନ୍ତି। କାରଣ ନିର୍ବାଚନ ବହୁତ ପାଖେଇ ଆସିଲାଣି, ସ୍ୱଳ୍ପ ସମୟ ରହିଛି। କାରଣ ପ୍ରାର୍ଥୀମାନେ ତାଙ୍କର ନିଜ ନିଜ ଅଞ୍ଚଳକୁ ଯାଇକି କର୍ମକର୍ତ୍ତାଙ୍କୁ କୁହନ୍ତୁ, ଘରେ ଘରେ ସମସ୍ତ ବିଜେପିର ଯୋଉ ଏଜେଣ୍ଡା ରହିଛି ତାକୁ ପହଞ୍ଚେଇବେ। ସେଇଥିପାଇଁ ପ୍ରଥମ ଦିଲ୍ଲୀ ଗସ୍ତ କରିଛନ୍ତି। ତାରିଖ କଲା ପରେ ଯାହା ସୂଚନା ମିଳୁଛି, ବହୁତ ଜଲ୍ଦି ପ୍ରାର୍ଥୀ ତାଲିକା ଘୋଷଣା ହେଇପାରେ। ଯୋଉ ପ୍ରଥମ ଯୋଉ ସାଂସଦୀୟ କ୍ଷେତ୍ର ଯଦି କହିପାରିବା 195 କୁହନ୍ତୁ, 72 କୁହନ୍ତୁ, ସେଥିରେ ଯଦି ସାଂସଦ ନାଁ ବାହାରି ନଥିଲା, କିନ୍ତୁ ସେଇ ଆଜି ଯୋଉ ବୈଠକ ବସୁଛି, ଏଇଟା ତ ରାଜ୍ୟର ପ୍ରାର୍ଥୀ ତାଲିକା ଉପସ୍ଥାପନ କରିବେ। ତା ବାଦ ବି ଯୋଉ ତୃତୀୟ ଯୋଉ ସାଂସଦୀୟ କ୍ଷେତ୍ରରେ ଯୋଉ ତାଲିକା ବାହାରିବ, ସେଥିରେ ବି ଶୁଣାଯାଉଛି ଓଡ଼ିଶାର ବି ସାଂସଦ 6-7 ଜଣଙ୍କର ସାଂସଦ ନାଁ ଘୋଷଣା ହେଇପାରେ। ଏଇ ସବୁ ଯୋଉ ରହିଛି, ରାଜ୍ୟ ସଭାପତି ଗତ 2 ଦିନ ହବ ବି ମାନସ ମନ୍ଥନ ଚାଲିଥିଲା, 2024 କେମିତି ବିଜେପିରେ ରାଜ୍ୟରେ ବିଜେପିର କଣ ସ୍ଥିତି ରହିଛି। ସମସ୍ତେ ଦୁଇ ଦୁଇ କେନ୍ଦ୍ର ମନ୍ତ୍ରୀ ଥିଲେ, କହିବା ସାଂସଦ ଥିଲେ, ସେଇ ଯୋଉ ଆଲୋଚନା ରହିଥିଲା କଣ ରହିଛି ତା ପ୍ରସଙ୍ଗ, ସବୁ ପ୍ରସଙ୍ଗ ନେଇକି ମନମୋହନ ସାମଲ ଆଜି ଦିଲ୍ଲୀ ଯାଇଛନ୍ତି। ଯଥାଶୀଘ୍ର ଯାହା ଯୋଉ ପ୍ରାର୍ଥୀ ତାଲିକା ମୋହର ବାଜିଲେ ସେ ବହୁତ ଜଲ୍ଦି ପ୍ରାର୍ଥୀ ତାଲିକା ବି ଶୁଣିବାକୁ ମିଳୁଛି ଯେ ଓଡ଼ିଶାରେ ବି ଯୋଉ ରାଜ୍ୟର ଯୋଉ ପ୍ରାର୍ଥୀ ତାଲିକା ବି ଘୋଷଣା ହେଇପାରେ।
ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା ହୋଇପାରେ। ତେବେ ଆଜି ସନ୍ଧ୍ୟାରେ କୋର କମିଟି ବୈଠକ ବସୁଛି। ତେବେ ମନମୋହନଙ୍କର ବାପସି କେବେ ଅଛି, ଓଡ଼ିଶା ପୁଣି କେବେ ଫେରିବେ, ଏନେଇ କିଛି ସୂଚନା ରହୁଛି?
ଦେଖନ୍ତୁ, ଯେ ମନମୋହନ ସାମଲ ଯୋଉ କୁହାଯାଉଛି 2 ଦିନିଆ ଗସ୍ତ, ଯାହା ସୂଚନା ମିଳୁଛି 2 ଦିନିଆ ଗସ୍ତରେ ଯାଇଛନ୍ତି, ତାଠୁ ବି ଅଧିକ ରହିପାରନ୍ତି। କାରଣ ଦେଖନ୍ତୁ, ଯେହେତୁ ତାରିଖ ଘୋଷଣା ହିସାବରେ ପ୍ରାର୍ଥୀ ତାଲିକା ଚୟନ ରହିବ, ସଭାପତି ସେଠି କୋଅର୍ଡିନେଟ କରିବେ। କାରଣ ସହପ୍ରଭାରୀ, ପ୍ରଭାରୀ ସେମାନେ ସମସ୍ତେ ବି ଦିଲ୍ଲୀ ଗସ୍ତ ଯାଇଛନ୍ତି। ଯଦି କହିପାରିବା ଗୋଟେ ମାନେ ମୋଟାମୋଟି ଭାବେ ତାଙ୍କର 2 ଦିନିଆ ଗସ୍ତ ରହିଛି, କିନ୍ତୁ ଅଧିକ ଦିନ ରହିପାରନ୍ତି। ପୁରା ସ୍ପଷ୍ଟ ଚିତ୍ର ଆଉ କିଛି ସମୟ ଜଣା ପଡିବ ସେ କେତେ ଦିନ ଗସ୍ତରେ ଯାଇଛନ୍ତି କି ଆଉ କେତେ ଦିନ ରହିବେ, ସେଟା ଆଉ କିଛି ସମୟ ପରେ ସ୍ପଷ୍ଟ ଜଣା ପଡିବ।
ଓକେ, ସମ୍ଭାବ୍ୟ ତାଲିକା ନେଇ, ପ୍ରାର୍ଥୀ ତାଲିକା ନେଇ ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ 2 ଦିନିଆ ଗସ୍ତର କାର୍ଯ୍ୟକ୍ରମ ରହିଛି। ଆଜି ସନ୍ଧ୍ୟାରେ ବିଜେପିର କୋର କମିଟି ବୈଠକ ମଧ୍ୟ ବସୁଛି। ବୈଠକରେ ପ୍ରାର୍ଥୀ ତାଲିକା ଉପରେ ମୋହର ବାଜିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।